Hello everybody, welcome again ତୁମ ପାଇଁ ଗପଟିଏ ଏପିସୋଡ ନମ୍ବର 8କୁ। ପ୍ରିଭିୟସ୍ ଏପିସୋଡ କୋଶ୍ଚିନ୍ର ଆନ୍ସର ହେଲା corona virus disease 2019। Really I appreciate you friend, ଆପଣମାନେ ବହୁଳ ମାତ୍ରାରେ ଚେଷ୍ଟା କରିଥିଲେ କୋଶ୍ଚିନ୍ର ଆନ୍ସର ଦେବା ପାଇଁ। ତେବେ ଆଜିର କୋଶ୍ଚିନ୍ ହେଲା ଏଲପିଜିର ଫୁଲ୍ ଫର୍ମ କ'ଣ? କମେଣ୍ଟ ସେକ୍ସନରେ ଏହାର ଆନ୍ସର ଲେଖନ୍ତୁ। ପ୍ରଥମ ଠିକ୍ ଆନ୍ସର ଦେଇଥିବା ବ୍ୟକ୍ତିଙ୍କ ନାମ ଆମେ ଆସନ୍ତା ଭିଡ଼ିଓରେ ଡିକ୍ଲେୟାର କରିବୁ। ତେବେ ଫ୍ରେଣ୍ଡସ୍, ଏହି କୋଶ୍ଚିନ୍ ଆନ୍ସରର ଫର୍ମୁଲା ଆଡ଼୍ କରିବାର କେବଳ ଗୋଟିଏ କାରଣ ହେଲା ଏଥିରେ ଆପଣଙ୍କର ଜେନେରାଲ ନଲେଜର ଡେଭଲପମେଣ୍ଟ ହୋଇପାରିବ, ତା ସହିତ ଏହାକୁ ଲଙ୍ଗ ପିରିୟଡ଼ ପର୍ଯ୍ୟନ୍ତ ମନେ ରଖିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଷ୍ଟୋରିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ନୂଆ ଆଉ ପ୍ରଥମ ଥର ପାଇଁ ଏହି ଭିଡ଼ିଓକୁ ଦେଖୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏହି ଚ୍ୟାନେଲରେ ଆମେ ଏଜୁକେସନ୍, ନଲେଜ ଏବଂ ମୋଟିଭେସନ୍ ରିଲେଟେଡ୍ କଣ୍ଟେଣ୍ଟ ସେୟାର କରୁଅଛୁ। So without any delay, let's go. ଥରେ ଗୋଟିଏ ବଡ଼ ସହରରେ ଏକ ଧନୀ ବ୍ୟକ୍ତି ବାସ କରୁଥିଲେ। ସେ ଅତି ଅୟସ ଆରାମରେ ଜୀବନକୁ ବଞ୍ଚୁଥିଲେ। ସେ ନିଜ ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ପାଖରେ ସର୍ବଦା ନିଜର ଧନକୁ ନେଇ ଗର୍ବ କରୁଥିଲେ। ତାଙ୍କ ପୁଅ ଦୂର ସହରରେ ରହି ପାଠ ପଢୁଥିଲା। ସେ ଛୁଟିରେ କିଛି ଦିନ ପାଇଁ ଘରକୁ ଫେରିଥିଲା। ଧନୀ ବ୍ୟକ୍ତି ଜଣକ ନିଜର ପୁଅକୁ ଦେଖାଇବାକୁ ଚାହୁଁଥିଲେ ଯେ ସେ କେତେ ବଡ଼ ଧନୀ ଅଟନ୍ତି, କିନ୍ତୁ ତାଙ୍କ ପୁଅ କୌଣସି ଲକ୍ଜରିୟସ୍ ଲାଇଫକୁ ପସନ୍ଦ କରୁନଥିଲେ। ତଥାପି ଧନୀ ବ୍ୟକ୍ତି ଜଣକ ତାଙ୍କ ପୁଅକୁ ଜଣାଇବାକୁ ଚାହୁଁଥିଲେ କିପରି ତାଙ୍କ ଜୀବନ ଅତ୍ୟନ୍ତ ଧନଶାଳୀ ଏବଂ ଗରିବ ଲୋକଙ୍କ ଜୀବନ କିପରି ପୁରା କଷ୍ଟମୟ। ତାଙ୍କ ପୁଅକୁ ଗରିବ ଲୋକଙ୍କ ଜୀବନ କିପରି ଦେଖାଇବା ପାଇଁ ସେ ଏକ ଯୋଜନା କରିଥିଲେ। ବାପ ପୁଅ ଗୋଟିଏ ରଥ ନେଇ ସମଗ୍ର ସହର ପରିଦର୍ଶନ କଲେ। 2 ଦିନ ପରେ ସେମାନେ ଘରକୁ ଫେରିଲେ। ଧନୀ ଲୋକ ଜଣକ ବହୁତ ଖୁସି ଥିଲେ, କିନ୍ତୁ ପୁଅ ଜଣକ ଏତେ ଖୁସି ନଥିଲେ। ଧନୀ ବ୍ୟକ୍ତି ଜଣକ ତାଙ୍କ ପୁଅଙ୍କୁ ପଚାରିଲେ, ପ୍ରିୟ ବାଳକ, ଯାତ୍ରା କେମିତି ଥିଲା? ତୁମେ ଏହାକୁ ନିଶ୍ଚିତ ଭାବେ ଉପଭୋଗ କରିଥିବ। ପୁଅ ଉତ୍ତର ଦେଲେ, ହଁ ବାପା, ଏହା ତୁମ ସହିତ ଏକ ଭଲ ଯାତ୍ରା ଥିଲା। ତେବେ ତୁମେ ଏହି ଯାତ୍ରାରୁ କ'ଣ ଶିଖିଲ? ବାପା ପଚାରିଲେ। ପୁଅ କିଛି ସମୟ ନୀରବ ରହିଲେ। ବାପା କହିଲେ, ଶେଷରେ ତୁମେ ଏହା ଅନୁଭବ ନିଶ୍ଚିତ କରିଥିବ କିପରି ଗରିବ ଲୋକମାନେ କଷ୍ଟ ପାଆନ୍ତି ଏବଂ ସେମାନଙ୍କର ଜୀବନ କିପରି କଷ୍ଟକର ଅଟେ। ପୁଅଟି ଉତ୍ତର ଦେଲେ, ନା ବାପା, ଆମ ପାଖରେ କେବଳ 2ଟି କୁକୁର ଅଛି, କିନ୍ତୁ ସେମାନଙ୍କ ପାଖରେ ଅନେକ। ଆମ ବଗିଚାରେ ଗୋଟିଏ ସୁଇମିଂ ପୁଲ୍ ଅଛି, କିନ୍ତୁ ସେମାନଙ୍କ ପାଖରେ ଲମ୍ବା ହ୍ରଦ, ନଦୀ ଓ ପୁଷ୍କରଣୀ ଆଦି ଅନେକ। ଆମ ପାଖରେ ବିଦେଶରୁ ଆସିଥିବା ବଡ଼ ବଡ଼ ଲାଇଟ୍ ଅଛି, କିନ୍ତୁ ତାଙ୍କ ଅନ୍ଧାରକୁ ଦୂର କରିବା ପାଇଁ ଆକାଶରେ ଚମକୁଥିବା ଅଗଣତି ତାରା ଅଛନ୍ତି। ଆମେ ଗୋଟିଏ ବଡ଼ ପାଚେରୀ କରି ସେହି ଭିତରେ ରହି ସୁରକ୍ଷିତ ମନେ କରୁଛନ୍ତି, କିନ୍ତୁ ସେମାନେ ପରସ୍ପର ସହିତ ବନ୍ଧୁ ହୋଇ ନିଜେ ସୁରକ୍ଷିତ ଅଛନ୍ତି। ଆମକୁ ସେମାନଙ୍କଠାରୁ ଖାଦ୍ୟ କିଣିବାକୁ ପଡ଼େ, କିନ୍ତୁ ସେମାନେ ଏତେ ଧନୀ ଯେ ନିଜର ଖାଦ୍ୟ ପାଇଁ ସେମାନେ ନିଜେ ଚାଷ କରି ନିଅନ୍ତି। ପୁଅର କଥା ଶୁଣି ଧନୀ ପିତା ଆଶ୍ଚର୍ଯ୍ୟ ହୋଇଗଲେ। ପୁଅଟି କହିଲା, ବାପା, ବାସ୍ତବରେ କିଏ ଧନୀ ଏବଂ କିଏ ଗରିବ ଏହା ମୋତେ ଦେଖାଇ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଫ୍ରେଣ୍ଡସ୍, ଏହି ଷ୍ଟୋରିରୁ ଆମକୁ ଏହା ଶିଖିବାକୁ ମିଳେ, ପ୍ରକୃତ ସମ୍ପତ୍ତିକୁ ଧନ ଦ୍ୱାରା ମପାଯାଇପାରିବ ନାହିଁ। ପ୍ରକୃତ ସମ୍ପତ୍ତି ଭଲ ବନ୍ଧୁତା ଏବଂ ଦୟାଦ୍ର କରୁଣା ସମ୍ପର୍କରେ ସୃଷ୍ଟି ହୋଇଥାଏ। ଫ୍ରେଣ୍ଡସ୍, ଏହି ଗପଟି ଶୁଣିବା ପରେ ହୁଏତ କେତେଜଣ ଧନକୁ ନେଗେଟିଭ୍ ପଏଣ୍ଟ ଅଫ୍ ଭ୍ୟୁରେ ନେଇଯାଇପାରନ୍ତି, କିନ୍ତୁ ଏହା ଭଲ ଭାବରେ ଜାଣି ରଖନ୍ତୁ, ଧନ ଖରାପ ନୁହଁ, କିନ୍ତୁ ଧନ ଦ୍ୱାରା ଆସୁଥିବା ଅହଙ୍କାର ଖରାପ ଅଟେ। ବାସ୍ତବରେ ଧନ ଏକ ଏପରି ଜିନିଷ ଯାହା ଆପଣଙ୍କ ଭିତରେ ଥିବା କ୍ୱାଲିଟିକୁ ବାହାରକୁ ଦେଖାଇଦିଏ। ଯଦି ଆପଣ ଜଣେ ଭଲ ଲୋକ ତେବେ ଦୁନିଆକୁ ଆହୁରି ଅଧିକା ଭଲ କରି ଦେଖାଇଦିଏ, କିନ୍ତୁ ଆପଣ ଯଦି ଜଣେ ଖରାପ ଲୋକ ତେବେ ଏହା ଆହୁରି ଅଧିକ ଖରାପ କରାଇଦିଏ। ଦୁନିଆରେ ଏପରି ବି ବହୁତ ଭଲ ଲୋକ ଅଛନ୍ତି ଯେଉଁମାନେ ସମାଜ ପାଇଁ ଏବଂ ଗରିବ ଲୋକଙ୍କ ପାଇଁ ବହୁତ କିଛି କରିଛନ୍ତି। ତେଣୁ ଧନୀ ହେବା ଖରାପ ନୁହଁ। ଧନୀ ହୁଅନ୍ତୁ, ନିଜର ପରିବାର ସହିତ ନିଜର ସମାଜକୁ ସାହାଯ୍ୟ କରନ୍ତୁ। ଫାଇନାଲି ଗପଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ତା ସହିତ ଭିଡ଼ିଓକୁ ସେୟାର କରିବାକୁ ଜମା ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।